ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଧାନ ଚାଷ କରିଛନ୍, ମାଲ ଧାନ ମାନେ କେତନେ କେତେ କେନ୍ କେନ୍ ଜାଗା ମାନକେ ଯଦି ଅଛେ, ସେଟା ପାଚି ଆସଲାନ, ନିହାତି ହିସାବରେ ଯେନ୍ ଜାଗାରେ ଧାନ ବାହାରି ଆସଲାନ ଏନ୍ତା ହେଇଥିବା। ଇ ସମିଆକେ ଗୋଟେ ଟ୍ରିକ୍ଟେ ଅଛି। ଆପଣ ଚାଷରେ ଯେତ୍କି ଯେତ୍କି ଖର୍ଚ୍ଚା ବର୍ଚା କରିଥିଲେ, ଇ ଟ୍ରିକ୍କେ ଯଦି ଆପଣ ଆପ୍ଲାଏ କରିବେ ବୋଇଲେ ଆପଣ ଅଢ଼େଇ ମାସେ ଟଙ୍କା 30,000 କାହିଁଟା କାହିଁ କିଛି କରା ନାଇଁ ପଡ଼େ, ମାନେ ଆରାମସେ ଆପଣ ପାଇପାରିବେ। 90 ଦିନେ ପୁରା ହେଇଯିବା। ଯଦି ଆପଣଙ୍କର ଧାନ ଏନ୍ତା ହେଇଛି, ଧାନ ଦାଇଲା ପରେ ପରେ ଆପଣ ସିଧା ପଇସା ବି ସଙ୍କଲି ଆନବେ। କାଣା ସେ ଟ୍ରିକ୍ଟା କେନ୍ଟା ଆପଣ କରିବେ? ଧାନ ଯଦି ବାହାରି ଆଇଲାନ ଆର୍ ଯଦି ଆପଣଙ୍କର ତାମାନେ ଜମିରେ ଆପଣ ଚାଲି ଯାଉଛନ୍, ମାଟ ଉଦା ଅଛେ, ଠିକ୍ ବତରେ ଅଛେ ବୋଇଲେ ଆର୍ ଇଟା ନିହାତି ହିସାବରେ କରିନେବାରଟା ସବୁଠାନୁ ବଢ଼ିଆ ଏ। ମାଲ ଜମିନ୍ ଲାଗି କେତନେ କେତେ ଖାସ୍ ଇଟା ପ୍ରାଗ ରବିରେ ଇଟା ଆପଣ ଅଗଷ୍ଟ, ଅକ୍ଟୋବର ଲାଷ୍ଟ ତକ୍ ବି, ନଭେମ୍ବରର ଫାର୍ଷ୍ଟ ୱିକ୍ ତକ୍ ବି ଆପଣ କରିପାରିବେ। କାଣା ସେ ଟ୍ରିକ୍, କେନ୍ତା କଲେ ଆମେ ପୁରା କମ୍ ସମୟ ଭିତରେ ଟଙ୍କା 30-40 ହଜାର ଆରାମସେ ପାଇମା, ଆସୁନ୍ ପୁରା ଜାନ୍ମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ବହୁତ କମ୍ ସର୍ଟ ଟାଇମ୍ର ଭିଡ଼ିଓଟେ ଟିକେ ଖାଲି ଚିନ୍ତା କରିବେ, ଖାଲି ଆଇଡ଼ିଆ କଟବାର ଅଛି ନ ଦର୍ଶକ ବନ୍ଧୁ, ପଇସା ଉଡ଼ୁଛେ ବୋଲିକିରି କହେସନ୍, ଖାଲି ଟ୍ରିକ୍ କରିକିରି ତାହାକେ ଧରବାର କଥା। ଆସୁନ୍ ପୁରା ଡିଟେଲ୍ ଜାନ। ଦର୍ଶକ ବନ୍ଧୁ, ଯଦି ଆପଣ ଜମି ଭିତରକେ ଯାଉଛନ୍ ଆର୍ ଦେଖିବେ ଯେ ମାନେ କେତେ କେତେ କଞ୍ଚା ଅଂଶ ଅଛେ ଆର୍ ଆପଣ ପାନ୍ ପୁନି ବି ଜମିର ଯଦି କାଟି ଦେଇ ସାରିଲେ ବୋଇଲେ ସେ ଜାଗାରେ ଆର୍ କିଛି ନାଇଁ, ଆପଣ ସିଧା ମୁଗ ବୁନି ପାରବେ। ଏଟାକେ କାଦୁଅ ମୁଗ ବୋଲିକିରି ବି କହେସନ୍। ଏଇଟା ଦେଖୁନ୍, 60ରୁ 65 ଦିନ ମାନକେ ପ୍ରାୟ ଏଇଟା ହେଇଯାଏସି, ଆର୍ ଖାସ୍ କରି କହେମା ବୋଇଲେ 90 ଦିନେ ପୁରାପୁରି ଏଇଟା ଅମଲ। ଏଇଟା ଇଥିରେ ଦେଖୁନ୍, ଆପଣ ବଢ଼ିଆ ହିସାବରେ ରେଟ୍ ବି ପାଇପାରବେ। ଆର୍ ଗୋଟେ ବଡ଼ ବେନିଫିଟ୍ ଅଛି ଇନେ, ଆପଣ ମୁଗର ଯେନ୍ ନାଇଟ୍ରୋଜେନ୍ ଯେନ୍ ଚେର୍ ମାନକେ ରହିଯିବା, ସେଟା ହେଉଛି ଗୋଟେ ବଡ଼ ବେନିଫିଟ୍, ଯେନ୍ଟାକି ଆଗକେ ଆପଣଙ୍କୁ ଆଉ ଯବକ୍ଷାର ଜାନସାର ବେଶୀ ଦେବାକେ ନାଇଁ ପଡ଼େ। ଦେଖୁନ୍, ସମୟାକେ ଦେଖମା ବୋଲେ ଅଗଷ୍ଟରୁ ଅକ୍ଟୋବର ଭିତରେ, October last, December November first week ତକ୍ ବି ଆପଣ କରିପାରିବେ। ବିହନ ମାନେ କେନ୍ କେନ୍ଟା ନେଇପାରିବେ, କାଦୁଅ ମୁଗ ବୋଲିକିରି କହେସନ୍। ବିହନରେ ଦେଖୁନ୍, ସୁଜାତା, ଧଉଳି, ତାପରେ ଆପଣଙ୍କର ଆସିଗଲା PDM 54, Jyoti, ଟାର୍ମେକ୍, ଟାର୍ମ 2, ପୁଷା 9072। ଇଟା ମାନେ ଭଲ ଭଲ କିସମ। ଅଢ଼େଇ ମାସ ଭିତରେ ଗୋଟେ ଏକରରେ 3 କୁଇଣ୍ଟାଲ କାହିଁ ନେଇଯାଏ। ଯଦି 100 ହିସାବରେ ବିକିବେ ବୋଇଲେ ବି ଆପଣଙ୍କର ଗୋଟେ କୁଇଣ୍ଟାଲରେ 10,000, 3 କୁଇଣ୍ଟାଲକେ ପୁରା 30,000 ଟଙ୍କା କାହିଁ ନେଇଯାଏ। 8ରୁ 10 କେଜି ଖଣ୍ଡେ ବିହନ ସବୁ ଲାଗ୍ସି। ବିହନକେ କାଣା କରିବେ? ବିହନକେ ଟିକେ ବିଶୋଧନ କରିବେ। ଦେଖୁନ୍, 10 କେଜି ବିହନ ଥି ଆପଣ ଗୋଟେ ଏକରର ହିସାବ ଇଟା 30 ଗ୍ରାମ ଥିରାମ ନେଇ ହେଲେ କାର୍ବନଡାଜିମ୍କେ ଇଟା ନେଇଯିବେ। ବୁନବାର ଆଗରୁ କାଣା କରିବେ? ଇଟାକେ ଟିକେ କଲଚରିଂ କରିଦେବେ ବୋଇଲେ ଆର୍ କେତେ କେତେ ଅଧିକ ଲାଭ ଇଟା ହେସି, ଅଧିକ ତା ମାନେ ପୁରା ବହୁତ ପରିମାଣରେ ଫଲସି। ଆପଣ 10 କେଜିରେ 200 ଗ୍ରାମ କଲଚର ଆପଣ ନେଇଯିବେ ଆର୍ ସେ ତାର ଗୁଲା ପାନି ବନେଇକିରି ସେଟାକେ ଆପଣ ଇଟା ଛାଇରେ ଇଟାକେ ସବୁଆଡ଼େ ଘାଣ୍ଟି ଦେବେ। କଲଚର କରବାର ଆଗରୁ ଫେର୍ ବି ଗୋଟେ କବାଟଟେ ଅଛି ଦର୍ଶକ ବନ୍ଧୁ, ଆପଣ କାଣା କରିବେ? ପୁରା ସବୁ ମୁଗକେ 5-6 ଘଣ୍ଟା ତକ୍ ଆପଣ ପୁରା ଭିଜେଇକିରି ରଖିଦେବେ। ଭିଜେଇ ଦେବେ ବୋଇଲେ ଏଇଟା ସବୁ ମୋଟା ମୋଟା ହେଇଯିବା, ଯେନ୍ଟାକି ଗଜା ହେଲା ବେଲକେ କେତେ କେତେ ବଢ଼ିଆ ହିସାବରେ ଗଜା ହେସି ଆର୍ ଆପଣଙ୍କୁ ଆର୍ ତାମାନେ ଭିଡ଼ ନାଇଁ ହୁଏ। ଇଟା ବି ଆପଣ ତାମାନେ ନିହାତି ଧ୍ୟାନ ଦେବାର କଥା। ଆର୍ ଇଟାକେ କରି ସାରିଲା ପରେ ଯାଇକିରି ଆପଣ କଲଚରିଂ କରବାରଟା ସବୁଠାନୁ ବଢ଼ିଆ ହେଇପାରବା, ସେଟାକେ ବି ଆପଣ ଧ୍ୟାନ ଦେଇପାରିବେ। ଆର୍ ଇଥିରେ ଦେଖୁନ୍, ମାନେ ମାଟି ଧରୁନ୍ ଭଲ୍ ହିସାବରେ ସାର୍ ମାନେ ଅଛି ବୋଇଲେ ଏଇଟା ତ ପାଇପାରବା। ତାରପରେ 10 କେଜି ବିହନରେ ଯଦି ଆମେ ଫସ୍ଫୋ କଲଚର 200 ଗ୍ରାମକେ ରାଇଜୋବିଜମରେ ଉପଚାର କରିକିରି ଯଦି ଇଟାକେ ଆମେ ମିଶେଇ ଦେଇଛୁଁ ବୋଇଲେ ଇଟା ତାମାନେ ଗଛର କେତନେ କେତେ କ୍ଷମତା ବଢ଼ିକିରି ଆର୍ କେତନେ କେତେ ଅଧିକ ସବୁ ହେଇ। ଦର୍ଶକ ବନ୍ଧୁ, ଇଟାକେ ଆପଣ ଛୋଟା ବୁଣାରେ ବି କରିପାରିବେ। ଆର୍ ଯଦି ଆପଣ ଚାହିଁବେ ବୋଇଲେ ପୁରାପୁରି ମାଟକେ ମାନେ ବତର କରିକିରି ଜୁତି କରି ମାଟକେ ଗୁଣ କରିକିରି ବି ଆପଣ କରିପାରିବେ। ନିହାତି ହିସାବରେ ଏଟାକେ ଧ୍ୟାନ ଦେବେ। କେତନେ କେତେ କମ୍ ସମୟ ଭିତରେ ଯଦି ବି ଆପଣ ଧାନ ଚାଷରେ ସକ୍ସେସ୍ ନେଇ କି ଅନେକଟେ ଖର୍ଚ୍ଚା ବର୍ଚା ହେଇଯାଇଛେ ବୋଇଲେ ଇ ଚାଷଟା ଆପଣଙ୍କୁ ମେକଅପ୍ କରବା। ପୁରା ଇ ଧାନର ଉପରେ ସିଧା ଆପଣ ମୁଗ ହେଲେ ବୁଣିଦେବେ। କାଦୁଅ ମୁଗ ବୋଲିକିରି ଆମର ଅନେକଟେ ଚାଷୀମାନେ କରିଥିସନ୍। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।